ନମସ୍କାର। କରୋନାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। କ୍ୱାରେଣ୍ଟାଇନରେ ରହିଥିବା ଲୋକଙ୍କ ଉପରେ ମୋବାଇଲ ଦ୍ୱାରା ରଖାଯିବ ନଜର। ଏଣିକି ଏମାନଙ୍କ ସମ୍ପର୍କରେ ସଚେତନ କରାଇବା ଲାଗି ନିଆଯିବ ମୋବାଇଲ ନେଟୱାର୍କର ସହଯୋଗ। ମୋବାଇଲ ନେଟୱର୍କ ଜରିଆରେ କ୍ୱାରେଣ୍ଟାଇନରେ ରହୁଥିବା ଲୋକଙ୍କ ଉପରେ ନଜର ରଖିବା ପ୍ରଶାସନ। ଏନେଇ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। କ୍ୱାରେଣ୍ଟାଇନରେ ରହୁଥିବା ଲୋକେ ଘରୁ ବାହାରକୁ ଯାଉଥିବା ନେଇ ପୋଲିସରେ ଅଭିଯୋଗ ହେଉଛି। କୁହାଯାଉଛି, ଏପରି ଲୋକଙ୍କ ଉପରେ ଜିଓ ଫେନ୍ସିଂର ଏକ ପଦ୍ଧତି ମାଧ୍ୟମରେ ନଜର ରଖାଯିବ। ଏହା ବ୍ୟତୀତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଏସ୍ଏମ୍ଏସ୍ ପଠାଇ ଲୋକଙ୍କୁ ମଧ୍ୟ ସଚେତନ କରାଯାଇପାରିବ। କିଛି ରାଜ୍ୟରେ ଏ ପଦ୍ଧତିରେ ଲୋକଙ୍କ ଉପରେ ନଜର ରଖୁଛି ପ୍ରଶାସନ। ଏବେ ସବୁ ରାଜ୍ୟରେ ଏହି ପଦ୍ଧତି ଲାଗୁ କରିବାକୁ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଆସନ୍ତୁ ନଜର ପକାଇବା କ୍ୱାରେଣ୍ଟାଇନରେ ରହୁଥିବା ଲୋକଙ୍କ ଉପରେ କିପରି ନଜର ରଖାଯାଏ। ମୋବାଇଲ ଟାୱାର ଜରିଆରେ ଲୋକଙ୍କ ଉପରେ ନଜର ରଖାଯାଇଥାଏ। ଏହା ମୁଖ୍ୟତଃ ବେସ୍ ଟ୍ରାନ୍ସକ୍ରିବର ଷ୍ଟେସନ ବା ବିଟିଏସ୍ ଦ୍ୱାରା କାମ କରିଥାଏ। ଏହାର ଅର୍ଥ, ଆପଣ ଯେପରି ଅନ୍ୟ କୌଣସି ସ୍ଥାନକୁ ଯିବେ, ଆପଣଙ୍କ ଫୋନ୍ ଅନ୍ୟ ଏକ ଟାୱାରର ନେଟୱାର୍କରେ ସଂଯୋଗ ହୋଇଯିବ। କ୍ୱାରେଣ୍ଟାଇନରେ ରହୁଥିବା ଲୋକ ଯେମିତି ଅନ୍ୟ କୌଣସି ସ୍ଥାନକୁ ଯିବେ, ତାଙ୍କ ଫୋନ୍ ଅନ୍ୟ ଏକ ବିଟିଏସ୍ରେ ସଂଯୋଗ ହୋଇଥିବ। ସେହି ସମୟରେ ଏକ ଆଲର୍ଟ ଆସିବ। ଯଦି କୌଣସି ବ୍ୟକ୍ତିଙ୍କ ଉପରେ ନଜର ରଖିବାକୁ ପଡ଼େ, ତେବେ ସେହି ବ୍ୟକ୍ତିଙ୍କ ଫୋନ୍ ନମ୍ବର ଟେଲିକମ୍ ବିଭାଗକୁ ପଠାଇ ଦିଆଯାଏ। ଯଦି ବ୍ୟକ୍ତି ଜଣକ ନିଜ ଫୋନ୍ ସୁଇଚ୍ ଅଫ୍ କରୁଛନ୍ତି, ସୁଇଚ୍ ଅଫ୍ ପରେ ବି ସେହି ନମ୍ବରରୁ ଆଲର୍ଟ ମିଳିଥାଏ। ଏହି ପଦ୍ଧତିରେ ଏପ୍ରିଲ 16 ତାରିଖ ସୁଦ୍ଧା ବିହାର, ତେଲେଙ୍ଗାନା, ପଶ୍ଚିମବଙ୍ଗ, ପଞ୍ଜାବ, ରାଜସ୍ଥାନ, ଦିଲ୍ଲୀ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ 70,422 ଲୋକଙ୍କୁ ଟ୍ରାକ୍ କରାଯାଇଛି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 507ରେ ପହଞ୍ଚିଛି। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା 15,712ରେ ପହଞ୍ଚିଛି। ମୋଟ 2231 ଜଣ ସୁସ୍ଥ ହୋଇପାରିଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ବିଦେଶୀ ନାଗରିକ ଅଛନ୍ତି। ବର୍ତ୍ତମାନ 12,974 ଜଣଙ୍କୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ତେବେ ମହାରାଷ୍ଟ୍ରରେ ସଙ୍ଗୀନ ହେବାରେ ଲାଗିଛି ସ୍ଥିତି। ମହାରାଷ୍ଟ୍ରରେ 211 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 3651ରେ ପହଞ୍ଚିଛି। ସେହିପରି ମଧ୍ୟପ୍ରଦେଶରେ 70 ଜଣଙ୍କର ଜୀବନ ଯାଇଥିବା ବେଳେ ଆକ୍ରାନ୍ତ ହୋଇଛନ୍ତି 1407 ଜଣ। ରାଜଧାନୀ ଦିଲ୍ଲୀରେ 42, ଗୁଜୁରାଟରେ 53, ତେଲେଙ୍ଗାନାରେ 18 ଜଣଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ 15 ଜଣ ଲେଖାଏଁ ପ୍ରାଣ ହରାଇଥିବା ବେଳେ ଉତ୍ତରପ୍ରଦେଶରେ 14 ଜଣଙ୍କର ଜୀବନ ଯାଇଛି। ସେପରି କର୍ଣ୍ଣାଟକରେ 14, ପଞ୍ଜାବରେ 13 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ବିଶ୍ୱରେ ଗୋଟିଏ ଦିନରେ 6400ରୁ ଅଧିକ ଲୋକଙ୍କ ମୃତ୍ୟୁ। ମୋଟ 1,60,000 ଲୋକଙ୍କୁ ଶିକାର ବନାଇଛି କିଲର ଭାଇରସ। ଗତ 24 ଘଣ୍ଟାରେ 80,900ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ବିଶ୍ୱରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 23,30,000 ପାର କରିଛି। ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାରେ ଭୟଙ୍କର ସ୍ଥିତି। କେବଳ ଆମେରିକାରେ ଗତ 24 ଘଣ୍ଟାରେ 1857 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଆମେରିକାରେ ମୋଟ ମୃତ୍ୟୁ ସଂଖ୍ୟା 39,000 ପାର କରିଛି। ଏଠାରେ ଆକ୍ରାନ୍ତ ହୋଇଛନ୍ତି 7,38,000ରୁ ଅଧିକ ଲୋକ। ସେହିପରି ଇଟାଲୀରେ 23,227 ଜଣ ପ୍ରାଣ ହରାଇଥିବା ବେଳେ 1,75,000ରୁ ଅଧିକ ସଂକ୍ରମିତ ହୋଇଛନ୍ତି। ସେହିପରି ସ୍ପେନ୍ରେ 20,600ରୁ ଅଧିକ ଲୋକଙ୍କର ଜୀବନ ଯାଇଥିବା ବେଳେ 1,94,000ରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ଫ୍ରାନ୍ସରେ 19,323 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବ୍ରିଟେନରେ ପ୍ରାଣ ହରାଇଲେଣି 15,400ରୁ ଅଧିକ ଲୋକ। ବାଲେଶ୍ୱରରେ ପ୍ରଥମ ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟରେ 10ଟି ଜିଲ୍ଲାକୁ ବ୍ୟାପିଛି କରୋନା। ଗତକାଲି ବାଲେଶ୍ୱରରେ ଜଣେ 58 ବର୍ଷୀୟ ବ୍ୟକ୍ତିଙ୍କର ନମୁନା ପଜିଟିଭ୍ ଆସିଥିଲା। ଏହି 61 ନମ୍ବର ଆକ୍ରାନ୍ତଙ୍କ ଭ୍ରମଣ ଇତିହାସ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନଥିଲେ ବି କଣ୍ଟାକ୍ଟ ଟ୍ରେସିଂ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ବ୍ୟକ୍ତିଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 61ରେ ପହଞ୍ଚିଛି। ଏମାନଙ୍କ ଭିତରୁ ଏପର୍ଯ୍ୟନ୍ତ ମୋଟ 24 ଜଣ ସୁସ୍ଥ ହୋଇ ଘରକୁ ଫେରିଯାଇଛନ୍ତି। ଗତକାଲି ଭୁବନେଶ୍ୱରର ଆଉ 3 ଆକ୍ରାନ୍ତ ସୁସ୍ଥ ହୋଇଥିଲେ। ସୁସ୍ଥ ହୋଇ ଫେରିଥିବା 24 ଜଣଙ୍କୁ ବାଦ୍ ଦେଲେ ଏବେ ରାଜ୍ୟରେ 36 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 9629ଟି ନମୁନା ନେଗେଟିଭ୍ ଆସିଛି। ବାଲେଶ୍ୱରରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରର 58 ବର୍ଷୀୟ ବ୍ୟକ୍ତି କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ 61ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ବାଲେଶ୍ୱରରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ନୀଳିଆବାଗ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ନୀଳିଆବାଗର 9ଟି ପ୍ରବେଶ ପଥକୁ ସିଲ୍ କରିଛି ପ୍ରଶାସନ। ଜାରି ହୋଇଥିବା କଣ୍ଟେନମେଣ୍ଟ ଜୋନ୍କୁ ସାନିଟାଇଜ୍ କରାଯିବ। ସେପରି ଆକ୍ରାନ୍ତ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବା ସହିତ ନମୁନା ପରୀକ୍ଷା କରାଯିବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବା ଅଞ୍ଚଳରେ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଜାରି କରାଯାଇଛି। ଏହି ଅଞ୍ଚଳରେ ରହୁଥିବା ପ୍ରାୟ 500 ପରିବାରକୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ଆବଶ୍ୟକତା ଅନୁସାରେ ହୋମ୍ ଡେଲିଭରି ଦେବାକୁ ମଧ୍ୟ ପ୍ରଶାସନ ଦୋକାନୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ପ୍ରଥମ ପର୍ଯ୍ୟାୟରେ ଏହି ଅଞ୍ଚଳକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
61 ରେ जो कॉन्टैक्ट डिटेल्स ପାଇଁ we have identified and as per SOP हम कॉन्टैक्ट ट्रेसिंग भी କରିଛନ୍ତି and ତାପରେ स्वैब कलेक्शन भी हम ଆରମ୍ଭ କରିବେ and as per SOP we will further undertake containment measures.
Containment area declare ହେଇଛି। ବର୍ତ୍ତମାନ କେହି ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ୍, କେହି ବାହାରକୁ ଆସିବେନି, କେହି ଭିତରକୁ ଯାଇପାରିବେନି। ଓନ୍ଲି ଅଥରାଇଜ୍ ପର୍ସନ୍ ଭିତରକୁ ଯିବେ, ଆଉ କେହି ବାହାରକୁ ଆସିପାରିବେନି। ସମସ୍ତଙ୍କ ସର୍ଭେ କରାଯିବ ଆଜି, ସର୍ଭେ କରାହେଇ ତାପରେ ଟେଷ୍ଟ କରାଯିବ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମେ ଆପଣଙ୍କୁ ନେଇଯାଉଛୁ ବାଲେଶ୍ୱର। ସେଠି ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ନୀଳିଆବାଗ ଅଞ୍ଚଳକୁ କଣ୍ଟେନମେଣ୍ଟ କରାଯାଇଛି, ତ କଣ୍ଟେନମେଣ୍ଟରେ ଯେଭଳି ଭାବରେ ସଂକ୍ରମଣ ଅଧିକ ନ ବ୍ୟାପିବ, ସାନିଟାଇଜ୍ କରାଯିବ, ଲୋକ ବାହାରକୁ ଆସିପାରିବେନି, ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେଠି ପ୍ରଶାସନ ପକ୍ଷରୁ?
ନିଶ୍ଚିତ ଶକ୍ତିଶାଳୀ, ଦେଖନ୍ତୁ ଯେ ଗତକାଲି ଯେମିତି ପଜିଟିଭ ପ୍ରଥମେ ବାଲେଶ୍ୱରରେ ବାହାରିବା ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ଆପଣ ଯେଭଳି କହିଲେ ଯେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ନୀଳିଆବାଗ ଅଞ୍ଚଳକୁ, ଆଉ ନୀଳିଆବାଗ ଅଞ୍ଚଳକୁ ଯେଉଁ ପ୍ରବେଶ ପଥ ରହିଛି ସବୁ ପ୍ରବେଶ ପଥକୁ ସିଲ୍ କରାଯାଇଛି। ପୋଲିସ ଜଗିକି ରହିଛନ୍ତି ଯେ କୌଣସି ଲୋକ ଯେଉଁ ଭିତରେ ରହିଛନ୍ତି ସେମାନେ ବାହାରକୁ ଆସିପାରିବେ ନାହିଁ ବା ବାହାରୁ କୌଣସି ଲୋକ ଭିତରକୁ ଯାଇପାରିବେ ନାହିଁ। କେବଳ ଯେଉଁମାନେ ରହିଛନ୍ତି ମେଡିକାଲ ଷ୍ଟାଫ, ଯେଉଁମାନଙ୍କୁ ଅଥରାଇଜ କରାଯାଇଛି ଭିତରକୁ ଯିବାକୁ, ସେମାନେ ହିଁ ଯାଇପାରିବେ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ସେମାନେ ବାହାରକୁ ଆସିବେ ନାହିଁ ତାହେଲେ ତାଙ୍କ ପାଖରେ କ'ଣ ଖାଇବା ପିଇବା, ସେମାନେ କ'ଣ କରିବେ, ସେ କିଭଳି ଭାବରେ ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ତାଙ୍କ ପାଖରେ ପହଞ୍ଚି ପାରିବ? ତ ସେଥିପାଇଁ ଆଜି ସକାଳଠୁ ଯୋଉ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଯୋଉ ଗ୍ରୋସରୀ ହଉ ବା ଆଳୁ ପିଆଜ ଏସବୁ ଅତ୍ୟାବଶ୍ୟକ ସାମଗ୍ରୀ, ଖାଦ୍ୟଶସ୍ୟ ହଉ, ସେଗୁଡ଼ିକୁ ସ୍ପେଶାଲି କିଛି ଦୋକାନୀକୁ ବ୍ୟବସ୍ଥା କରାଯାଇଛି, ଯେଉଁଗୁଡ଼ିକ ସେମାନେ ଟଲି ମାଧ୍ୟମରେ ଭିତରକୁ ନେଇକି ଯାଇଛନ୍ତି ଆଉ ସେମାନେ ବିକ୍ରି ମଧ୍ୟ କରୁଛନ୍ତି। କିନ୍ତୁ ଲୋକଙ୍କୁ କୁହାଯାଇଛି ଆପଣ ଜିନିଷରେ ହାତ ମାରିପାରିବେନି, ଦୂରରେ ରହିବେ, ଆପଣଙ୍କୁ ସେଫ୍ଟି ମେଜର୍ସ ନେଇକି ଆପଣଙ୍କ ପାଖରେ ଜିନିଷ ପହଞ୍ଚାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆଉ 500 ପରିବାର, ଯାହା ଏବେ ସୂଚନା ଆସୁଛି ଯେ 500 ପରିବାର ରହିଛନ୍ତି ସେ ପାଖରେ। ତେଣୁ ସେମାନଙ୍କ ପାଇଁ ଆଉ ଗୋଟେ ଦ୍ୱିତୀୟ କଥା ହେଉଛି ଯେ ସ୍ୱାସ୍ଥ୍ୟ ପରୀକ୍ଷା ବର୍ତ୍ତମାନ 60 ଜଣିଆ ଟିମ୍, 12ଟି ଟିମ୍ ଗଠନ କରାଯାଇଛି। 60 ଜଣ, ଯୋଉଥିରେ ଆଶା କର୍ମୀ, ଏଏନ୍ଏମ୍ କର୍ମୀ ଏବଂ ସ୍ୱାସ୍ଥ୍ୟ ବିଭାଗର କର୍ମୀମାନେ ରହିଛନ୍ତି, ଯେଉଁମାନେ 12ଟି ଟିମ୍ରେ ଭାଗ ହୋଇ ରହିଛନ୍ତି ଏବଂ ସେମାନେ 50 50ଟି ଅତି କମରେ ଯୋଉ ଲୋକଙ୍କ ଘରକୁ ଯିବେ, ସେମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରି ବୁଝିବେ। ଯାହାର ବି ଦେହ ଖରାପ ଥିବ ବା ତାଙ୍କୁ ସନ୍ଦେହ କରାଯିବ, ସମସ୍ତଙ୍କର ସ୍ୱାବ ଟେଷ୍ଟ କରାଯିବ, ସମସ୍ତଙ୍କୁ ଟେଷ୍ଟ ପାଇଁ ପଠାଯିବ। ଇଏ ହେଉଛି ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇ ସାରିଲାଣି ଜିଲ୍ଲା ପ୍ରଶାସନ ପକ୍ଷରୁ। ନିଜେ ସିଡିଏମ୍ଓ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି ଏଇ ଯୋଉ ଟିମ୍ରେ। ଇଏ ହେଉଛି ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯୋଉ ଆପଣ କହିଲେ ଯେ ଦାୟିତ୍ୱର କଥା, ଲ ଆଣ୍ଡ ଅର୍ଡରର କଥା, ସେଥିପାଇଁ ତହସିଲଦାର ଯିଏ ରହିଛନ୍ତି ବାଲେଶ୍ୱର ସଦରରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବେ। ମ୍ୟୁନିସିପାଲିଟିର ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସିଏ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ କିଭଳି ଭାବରେ ସେ ଜାଗାରେ ପହଞ୍ଚିବେ ଏବଂ ତା ସହିତ ସବ୍ କଲେକ୍ଟର ଟୋଟାଲ ସୁପରଭିଜନ କରିବେ, ସବୁ କିଛି ଧ୍ୟାନ ଦେବେ ଯେ କିଭଳି ଭାବରେ ସୁରୁଖୁରୁରେ ହେଇପାରିବ, ଲୋକଙ୍କର କୌଣସି ଅସୁବିଧା ହେବନି। ଆଉ ଯୋଉ କଣ୍ଟ୍ରାକ୍ଟ ଟ୍ରେସିଂ କଥା, ଯୋଉଟା ପ୍ରକ୍ରିୟା ଆରମ୍ଭ ବର୍ତ୍ତମାନ ହେଇସାରିଲାଣି, ସେ କଣ୍ଟ୍ରାକ୍ଟ ଟ୍ରେସିଂ କିଭଳି ଠିକ ଭାବରେ ହେଇପାରିବ ସେଥିପାଇଁ ସବ୍ କଲେକ୍ଟରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେବେ କହିପାରିବା ଯେ ବରିଷ୍ଠ ଅଧିକାରୀ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ ଏବଂ ଉପଜିଲ୍ଲାପାଳ, ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ସମସ୍ତେ ଘଟଣାସ୍ଥଳରେ ମହଜୁଦ ଅଛନ୍ତି, ପୁରା ନଜର ରଖିଛନ୍ତି ଘଟଣା ଉପରେ ଯେ ଯେକୌଣସି ପ୍ରକ୍ରିୟାରେ ମଧ୍ୟ ଯୋଉ କଣ୍ଟ୍ରାକ୍ଟ ଟ୍ରେସିଂ ହେଇପାରିବ ବା ଲୋକଙ୍କର ଅସୁବିଧା ହେବ ନାହିଁ। ଏବଂ ତା ସହିତ ସାନିଟାଇଜ କଥା ଯୋଉ କହିଲେ, ସାନିଟାଇଜ କଥା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଅଗ୍ନିଶମ ବିଭାଗ ପ୍ରଥମ ପର୍ଯ୍ୟାୟରେ ମଧ୍ୟ ସାନିଟାଇଜ ପୁରା ଅଞ୍ଚଳକୁ କରିବା ଆରମ୍ଭ କରିଦେଇଛି, ଯୋଉଥିରେ କି ସ୍ପ୍ରେ ମାଧ୍ୟମରେ ଯୋଉ ରହିଛି ସାନିଟାଇଜ କରାଯାଉଛି, ରାସ୍ତାଘାଟ ଯେକୌଣସି ଜାଗା ରହିଛି ସାନିଟାଇଜ କରାଯାଉଛି। ଏବଂ ତା ସହିତ ଜିଲ୍ଲାପାଳ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଯଦି ସେ ଯୋଉ ଅଞ୍ଚଳରେ କିଛି ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଯୋଉଗୁଡ଼ିକ ଜରୁରୀକାଳୀନ ରହିଛି ବା ମେଡିସିନ ଦୋକାନ ହେଉ ବା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ହେଉ ସେଗୁଡ଼ିକ, ଏବଂ ତା ସହିତ ଯଦି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ କିଛି ଅଛି ତାହେଲେ ସେଗୁଡ଼ିକ ବନ୍ଦ କରାଯିବ, ସେଗୁଡ଼ିକୁ ବନ୍ଦ ପାଇଁ ମଧ୍ୟ କୁହାଯାଇଛି। ତେଣୁ ମୋଟାମୋଟି କହିବା ଜିଲ୍ଲା ପ୍ରଶାସନ ବେଶ ତତ୍ପର ହୋଇ ଉଠିଛି ଏଇ ଯୋଉ ପଜିଟିଭ କେସ୍ ବାହାରିବା ପରେ ଯେ ତାଙ୍କର କିଭଳି କଣ୍ଟାକ୍ଟ ଟ୍ରେସିଂ ହେଇପାରିବ ଆଉ ଅନ୍ୟ ଯଦି କିଏ ସଂସ୍ପର୍ଶରେ ଆସିଛନ୍ତି ତାଙ୍କର କିଭଳି ଭାବରେ ସ୍ୱାବ ଟେଷ୍ଟ କରାଯାଇପାରିବ, ଯାହାଫଳରେ ଏଇ ଯୋଉ ମହାମାରୀ କୋଉମାନେ କୋଉମାନେ ସଂକ୍ରମିତ ଅଛନ୍ତି ବା ସେ ବ୍ୟକ୍ତି କାହା କାହା ସହ ମିଶିଥିଲେ ଏ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ନୀଳିଆବାଗକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ପରେ ସେଠି ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି ପ୍ରଶାସନ। ସେଠି ଯେମିତି ବାହାରୁ କେହି ପ୍ରବେଶ କରିପାରିବେ ନାହିଁ ବା ସେଠାକାର ଯେଉଁମାନେ ବାସିନ୍ଦା ରହିଛନ୍ତି ସେମାନେ ବାହାରକୁ ଆସିପାରିବେ ନାହିଁ, ସେ ନେଇକି ସିଲ୍ କରାଯାଇଛି। ପୁରା ସମ୍ପୂର୍ଣ୍ଣ ଅଞ୍ଚଳକୁ 9ଟି ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି। ସେଠି ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସେ ସମସ୍ତଙ୍କର ପରୀକ୍ଷା ମଧ୍ୟ କରାଯିବ ଯେଉଁମାନେ ସନ୍ଦିଗ୍ଧ ରହିଥିବେ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜିଠାରୁ ବୁର୍ଲା ଭୀମସାରରେ ଆରମ୍ଭ ହେବ କୋଭିଡ ସାମ୍ପଲ ଟେଷ୍ଟ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ସିଫ୍ଟରେ 90ଟି ସାମ୍ପଲ ଟେଷ୍ଟ କରାଯିବ। ପ୍ରଥମେ ପୁଲ୍ ଟେଷ୍ଟକୁ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଭୀମସାର ମାଇକ୍ରୋବାୟୋଲୋଜି ବିଭାଗରେ କୋଭିଡ ସାମ୍ପଲ ଟେଷ୍ଟ କରାଯିବ। ଟେଷ୍ଟ କରୁଥିବା ଡାକ୍ତର, ନର୍ସ ଓ ପାରାମେଡିକାଲ ଷ୍ଟାଫଙ୍କ ରହିବା ପାଇଁ ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟର 3ଟି ସରକାରୀ ମେଡିକାଲ କଲେଜ, 4ଟି ସ୍ୱାସ୍ଥ୍ୟାନୁଷ୍ଠାନ ଓ ଗୋଟିଏ ଘରୋଇ ଡାକ୍ତରଖାନାକୁ କୋଭିଡ-19 ଟେଷ୍ଟ ପାଇଁ ଅନୁମତି ମିଳିଛି। ରାଜ୍ୟର କରୋନା ହଟସ୍ପଟ ପାଲଟିଥିବା ଭୁବନେଶ୍ୱରକୁ ସଂକ୍ରମଣ ମୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ଆଣ୍ଟିବଡି ରାପିଡ୍ ଟେଷ୍ଟ। ରୋଗୀଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯାଇ ଟେଷ୍ଟ କରାଯାଉଛି, ଯାହା 15ରୁ 20 ମିନିଟ୍ ଭିତରେ ପରୀକ୍ଷା ରିପୋର୍ଟ ଜଣାପଡ଼ିବ। ପ୍ରଥମ ପର୍ଯ୍ୟାୟରେ ପଜିଟିଭ୍ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି, ଟ୍ରାଭେଲ୍ ହିଷ୍ଟ୍ରି ଥିବା ବ୍ୟକ୍ତି, ଥଣ୍ଡା ଜ୍ୱର ଭଳି ଲକ୍ଷଣ ଦେଖାଯାଉଥିଲେ ପରିବା ଓ ସଉଦା ବ୍ୟବସାୟୀ, ସଫେଇ କର୍ମୀ, ହସ୍ପିଟାଲ ଷ୍ଟାଫମାନଙ୍କର ନମୁନା ପରୀକ୍ଷା ନମୁନା ସଂଗ୍ରହ କରାଯାଉଛି। ଭୁବନେଶ୍ୱରର 3ଟି ଜୋନ୍ର 21ଟି ସେଣ୍ଟରରେ ଲୋକଙ୍କଠାରୁ ନମୁନା ସଂଗ୍ରହ କରାଯାଉଛି। ଏଥିପାଇଁ 21ଟି ଟିମ୍ ନିୟୋଜିତ ଅଛନ୍ତି। ପ୍ରତି ଟିମ୍ରେ ରହିଛନ୍ତି ଜଣେ ଡାକ୍ତର, 2 ଜଣ ଲାବୋରେଟୋରୀ ଟେକ୍ନିସିଆନ୍ ଏବଂ ଜଣେ ଲେଖାଏଁ ଶିକ୍ଷକ। ସାଉଥ୍ ଇଷ୍ଟ ଓ ସାଉଥ୍ ୱେଷ୍ଟ ଜୋନ୍ରେ କରୋନା ପଜିଟିଭଙ୍କ ସଂଖ୍ୟା ଅଧିକ, ତେଣୁ ଏହି ଦୁଇଟି ଜୋନ୍ ସହ ନର୍ଥ ଜୋନ୍ରେ ମଧ୍ୟ ନମୁନା ପରୀକ୍ଷା ବ୍ୟାପକ କରାଯାଇଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରେଡ୍କ୍ରସ୍ ଭବନ ନିକଟ ଟେଷ୍ଟିଂ ସେଣ୍ଟରରୁ ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ ଟେଷ୍ଟିଂ ସେଣ୍ଟର ଗୁଡ଼ିକ କରାଯାଇଛି, 21ଟି କରାଯାଇଛି ମୋଟ ରାଜଧାନୀରେ, ତ ଆପଣ ଯେଉଁଠି ଅଛନ୍ତି ସେଠି କିଭଳି ଭାବରେ ବ୍ୟବସ୍ଥା ରହିଛି ଟେଷ୍ଟିଂ ସେଣ୍ଟରରେ ଏବଂ କେତେ ଜଣଙ୍କର ଗୋଟିଏ ଦିନରେ ଟେଷ୍ଟିଂ କରାଯାଇପାରିବ ସେ ନେଇ ବ୍ୟବସ୍ଥା ରହିଛି?
ଦେଖନ୍ତୁ ଶକ୍ତିଶାଳୀ, ଭୁବନେଶ୍ୱରକୁ କରୋନା ସଂକ୍ରମଣରୁ କିଭଳି ଭାବେ ରୋକାଯାଇପାରିବ ସେଥିପାଇଁ ଜୋରଦାର ପ୍ରୟାସ ଆରମ୍ଭ କରାଯାଇଛି। ଆପଣ ଦେଖିବେ କିଭଳି ଭାବେ ସଂକ୍ରମଣ ବେଶୀ ନ ବ୍ୟାପିବ ଏବଂ ଅଧିକରୁ ଅଧିକ ଲୋକଙ୍କର ନମୁନା କିଭଳି ଭାବେ ଟେଷ୍ଟିଂ କରାଯାଇପାରିବ ସେଥିପାଇଁ ସରକାରୀ ସ୍ତରରେ ଜୋରଦାର ପ୍ରୟାସ କରାଯାଇଛି। ଯାହା ସୂଚନା ମିଳିଛି କି 3ଟି ଜୋନ୍ରେ 21ଟି ସେଣ୍ଟର ବର୍ତ୍ତମାନ ଖୋଲାଯିବ ଏବଂ 21ଟି ସେଣ୍ଟରରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଯିବେ ଏବଂ ସେମାନଙ୍କର ସାମ୍ପୁଲ ଦେବେ। ଆଉ ଏଇ ବଡ଼ କଥା ହେଲା, ଯେଉଁ 21ଟି ସେଣ୍ଟର ରହିଛି ତାହା ପ୍ରତିଦିନ ଚେଞ୍ଜ ହେବ, ଗୋଟିଏ ଜାଗାରେ ହେବ ନାହିଁ। ଆଜି ଦେଖିବେ, ଆଜି ଯେହେତୁ ରବିବାର ଅଛି, ଭୁବନେଶ୍ୱର 4ଟି ଜାଗାରେ ସେଣ୍ଟର ଖୋଲାଯାଇଛି। ଗୋଟିଏ ହେଉଛି ରେଡ଼କ୍ରସ୍ ଭବନ, ଅନ୍ୟଟି ହେଉଛି ଝାରପଡ଼ା, ବମିଖାଲ ଏବଂ ୟୁନିଟ୍ 1। ଏ 4ଟି ଜାଗା ଆଜି ଯେହେତୁ ରବିବାର ଅଛି, ରବିବାରରେ ଆଜି ପୁରା 4ଟି ସେଣ୍ଟର ଖୋଲାଯାଇଛି। 4ଟି ସେଣ୍ଟରରେ ହେଲ୍ଥ ଡିପାର୍ଟମେଣ୍ଟର ଅଛନ୍ତି, ଅଧିକାରୀମାନେ ଅଛନ୍ତି, ଲାବୋରେଟୋରୀ ଟେକ୍ନିସିଆନ୍ ମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ବର୍ତ୍ତମାନ ସାମ୍ପୁଲ ଟେଷ୍ଟ କରାଯାଉଛି। ଭୁବନେଶ୍ୱର ଆମେ ଯେଉଁ ଅଛୁ ବର୍ତ୍ତମାନ ରେଡ଼କ୍ରସ୍ ଭବନରେ, ମୋ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖାଇବା ପାଇଁ। ସିଧାସଳଖ ଦେଖିପାରୁଛନ୍ତି କିଭଳି ଭାବେ ଭୁବନେଶ୍ୱରକୁ କରୋନା ଭୂତାଣୁକୁ ସଂକ୍ରମିତକୁ ରୋକାଯାଇପାରିବ ସେଥିପାଇଁ ପ୍ରୟାସ ଆରମ୍ଭ ହୋଇଛି। ଆଜି ଯେଉଁ ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ରେଡ଼କ୍ରସ୍ ଭବନରେ, ଯେଉଁ ନମୁନା ସାମ୍ପୁଲ ସଂଗ୍ରହ ପାଇଁ ଯେଉଁ ସେଣ୍ଟର ଖୋଲାଯାଇଛି, ଏଠି ଆପଣ ଦେଖନ୍ତୁ ଆଜି ଟାର୍ଗେଟ୍ କରାଯାଇଛି କି 300 ଲୋକଙ୍କର ସାମ୍ପୁଲ ଆଜି କିଭଳି ଭାବେ ଟେଷ୍ଟ ହୋଇପାରିବ ସେଥିପାଇଁ ଏହି ସେଣ୍ଟରରେ ବର୍ତ୍ତମାନ ଟାର୍ଗେଟ୍ କରାଯାଇଛି। ଦେଖୁଛନ୍ତି, ପ୍ରତି ଲୋକମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଅପେକ୍ଷା କରିବାକୁ କୁହାଯାଉଛି। ଆଉ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିବା ପାଇଁ ସମସ୍ତେ ଅଲଗା ଅଲଗା ହୋଇ ବସିଛନ୍ତି। 1 ମିଟର 2 ମିଟର ଡିଷ୍ଟାନ୍ସ ସମସ୍ତେ ବସିଛନ୍ତି ଆଉ ସମସ୍ତେ ଲାଇନ୍ରେ ଆସୁଛନ୍ତି। ଏଠି ଦେଖନ୍ତୁ, ସ୍ୱାସ୍ଥ୍ୟକର୍ମୀ, ସ୍ୱାସ୍ଥ୍ୟ ବିଭାଗର, ବିଏମ୍ସିର ସମସ୍ତେ ଅଧିକାରୀମାନେ ଅଛନ୍ତି, ଲାବୋରେଟୋରୀ ଟେକ୍ନିସିଆନ୍ ଅଛନ୍ତି। ସୋସିଆଲ ଡିଷ୍ଟାନ୍ସ ଉପରେ ବର୍ତ୍ତମାନ ଅଧିକ ଫୋକସ୍ ଦିଆଯାଉଛି, ଯେହେତୁ ଏଇଟା ସାମ୍ପୁଲ ଟେଷ୍ଟିଂ କରାଯାଉଛି। ଆଉ କହିବି କିଛି, କ୍ୟାମେରା ପର୍ସନ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ଅପେକ୍ଷା କରୁଛନ୍ତି, ସମସ୍ତେ ସାମ୍ପୁଲ ଦେବେ ଆଉ ସାମ୍ପୁଲ ଦେଲା ପରେ ତାଙ୍କ ମୋବାଇଲକୁ SMS ଯାଉଛି। ଯାହା ତାଙ୍କର ସାମ୍ପୁଲ ଟେଷ୍ଟରୁ ଯାହା ବାହାରୁଛି ତାହା ତାଙ୍କ ମୋବାଇଲକୁ SMS ଜରିଆରେ ପଠାଇ ଦିଆଯାଉଛି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ସରକାରଙ୍କର ଗୋଟିଏ ବଡ଼ ପଦକ୍ଷେପ, ଯେଭଳି ଭାବେ ଟାର୍ଗେଟ୍ ରଖାଯାଇଛି କି କିଭଳି ଅଧିକରୁ ଅଧିକ ଲୋକଙ୍କର ସାମ୍ପୁଲ ଟେଷ୍ଟ ହୋଇପାରିବ ଆଉ ଭୁବନେଶ୍ୱରକୁ କରୋନା ରୋଗରୁ କିଭଳିଆ ସଂକ୍ରମଣରୁ କିଭଳିଆ ରୋକ ଲଗାଯାଇପାରିବ ତାହା ହେଉଛି ବଡ଼ କଥା। ଆଉ ସପ୍ତାହକ ଭିତରେ ଯାହା ଟାର୍ଗେଟ୍ ରଖାଯାଇଛି 5000ର ନମୁନା ପରୀକ୍ଷା ପାଇଁ ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର। କିଛି ଅଧିକାରୀ ଅଛନ୍ତି, ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ପ୍ରକୃତରେ ଆଜି ଯେଉଁ ରେଡକ୍ରସ୍ ଭବନରେ ଯେଉଁ ସାମ୍ପୁଲ ଟେଷ୍ଟ ଚାଲିଛି, ଦେଖନ୍ତୁ ସିଧାସଳଖ ପ୍ରତି ଯେଉଁମାନେ ଆସୁଛନ୍ତି ସେମାନେ ସକାଳୁ ଅପେକ୍ଷା କରିଥିଲେ ଏବଂ ଗୋଟିଏ ପରେ ଗୋଟିଏ ଲାଇନ୍ ଲଗେଇ ସେମାନେ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ପୋଲିସ ପ୍ରେଜେନ୍ସରେ ନମୁନା କଲେକ୍ସନ ଚାଲିଛି। କିଛି ପଚାରି ବୁଝିବା। ସାର୍, ଏଇ ଯେଉଁ ସାମ୍ପୁଲ ଟେଷ୍ଟ ଚାଲିଛି, କେମିତି କ'ଣ ପ୍ରକ୍ରିୟା ରହିଛି? ଆଉ ଓକେ, ଯେହେତୁ ବରିଷ୍ଠ ଅଧିକାରୀମାନେ ଆସିନାହାନ୍ତି, ସେଥିପାଇଁ କୌଣସି ପ୍ରତିକ୍ରିୟା ଦେବା ପାଇଁ ମଧ୍ୟ କେହି ବି ରାଜି ହେଉନାହାନ୍ତି କିମ୍ବା ସ୍ପଷ୍ଟ ଭାବେ ମନା କରିଦିଆଯାଇଛି। ଯେହେତୁ ସେନ୍ସିଟିଭ୍ କାମ ଚାଲିଛି, ଟେଷ୍ଟିଂ ଚାଲିଛି, ଲୋକଙ୍କର ସାମ୍ପୁଲ ଟେଷ୍ଟ ନିଆ ଚାଲିଛି। ତ ଆଜି ଓକେ, ନିଶ୍ଚିତ ଭାବେ କୁହାଯାଇପାରିବ ଚାରୋଟି ଜାଗା ଆଜି ଚାରୋଟି ଜୋନ୍ ହେଇଛି। ଚାରୋଟି ଜୋନ୍ରେ ଆଜି ଯେହେତୁ ରବିବାର ଅଛି, ଆଜି ଅଛି, ତେଣୁ ଚାରୋଟି ଜୋନ୍ରେ ବର୍ତ୍ତମାନ ଟେଷ୍ଟିଂ ଚାଲିଛି। କୌଣସି ଜାଗାରେ ସବୁ ଜାଗାରେ ପୋଲିସ ମୁତୟନ କରାଯାଇଛି। ଆଉ କିଭଳି ଭାବେ ଭୁବନେଶ୍ୱରକୁ କରୋନା ସଂକ୍ରମଣ ରୋକାଯାଇପାରିବ, ସେଥିପାଇଁ ସରକାରଙ୍କ ସ୍ତରରୁ ଏଇ ଯେଉଁ ବଡ଼ ପଦକ୍ଷେପ ନିଆଯାଇଛି। ଆଉ ଟାର୍ଗେଟ୍ କରାଯାଇଛି ସପ୍ତାହ ଭିତରେ କିଭଳି 5000ରୁ ଅଧିକ ଲୋକଙ୍କର ସାମ୍ପୁଲ ଟେଷ୍ଟ ହୋଇପାରିବ।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ରେଡକ୍ରସ୍ ଭବନ ନିକଟରେ ଯେଉଁ ଟେଷ୍ଟିଂ ସେଣ୍ଟର ରହିଛି, କରୋନା ଟେଷ୍ଟିଂ ସେଣ୍ଟର, ସେଠାର ଚିତ୍ର ଦେଖାଉଥିଲେ ଏବଂ ସୂଚନା ଦେଉଥିଲେ। ରାଜଧାନୀର ବିଭିନ୍ନ ସ୍ଥାନରେ ଏଭଳି ଟେଷ୍ଟିଂ ସେଣ୍ଟର କରାଯାଇ ଲୋକମାନଙ୍କର ପରୀକ୍ଷା କରାଯାଉଛି। ସପ୍ତାହ ଭିତରେ 5000 ଲୋକଙ୍କର ପରୀକ୍ଷା କରାଯିବା ପାଇଁ ଟାର୍ଗେଟ ରଖାଯାଇଛି ଏବଂ ସେଥିପାଇଁ ଶ୍ରେଣୀଭୁକ୍ତ ମଧ୍ୟ କରାଯାଇଛି କେଉଁମାନଙ୍କର ପରୀକ୍ଷା କରାଯିବ ଏବଂ ପ୍ରତିଦିନ ଏ ସେଣ୍ଟର ଗୁଡ଼ିକର ସ୍ଥାନ ବଦଳିବ। ଆଜି ରବିବାର ରହିଛି, ଚାରିଟି ସ୍ଥାନରେ ଆଜି ଟେଷ୍ଟିଂ କରାଯାଉଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। ରାଜଧାନୀରେ ଆରମ୍ଭ ହୋଇଛି ରାପିଡ୍ ଟେଷ୍ଟିଂ। ଆଇସିଏମ୍ଆର୍ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ନିୟମ ଅନୁସାରେ ସମ୍ବେଦନଶୀଳ ଅଞ୍ଚଳରେ ଆରମ୍ଭ ହୋଇଛି ସାମ୍ପଲ ଟେଷ୍ଟିଂ। ଏହି କ୍ରମରେ ଏକାମ୍ର ବିଧାୟକ ଅଶୋକ ପଣ୍ଡା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଓ ଉତ୍ତର ବିଧାୟକ ସୁଶାନ୍ତ ରାଉତ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ନିଜର ପରୀକ୍ଷା କରାଇଛନ୍ତି। ତିନି ଜଣ ବିଧାୟକଙ୍କର ରାପିଡ୍ ପରୀକ୍ଷା ରିପୋର୍ଟ ନେଗେଟିଭ୍ ରହିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। 15 ମିନିଟ୍ ମଧ୍ୟରେ ରାପିଡ୍ ଟେଷ୍ଟିଂର ରିପୋର୍ଟ ବାହାରୁଛି। ରାପିଡ୍ ଟେଷ୍ଟିଂରେ ଯାହାର ରିପୋର୍ଟ ପଜିଟିଭ୍ ଆସିବ, ତାଙ୍କର ପୁଣି ସ୍ୱାବ୍ ପରୀକ୍ଷା କରାଯିବ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ତିନି ବିଧାୟକ ଭୁବନେଶ୍ୱରର, ସେମାନଙ୍କର ରାପିଡ୍ ଟେଷ୍ଟ କରାଯାଇଛି, ତ ଆଗକୁ ଅନ୍ୟ ଯେଉଁମାନେ ଲୋକପ୍ରତିନିଧି ରହିଛନ୍ତି ବା ସେମାନଙ୍କର ମଧ୍ୟ କରାଯିବାର ଯୋଜନା ରହିଛି କି? ଏଇ ରାପିଡ୍ ଟେଷ୍ଟ ବାକି ନର୍ମାଲ ଟେଷ୍ଟ ଠାରୁ କ'ଣ ଡିଫରେନ୍ସ ଏଥିରେ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଆପଣ କହୁଥିଲେ ଯେ ବର୍ତ୍ତମାନ ଏଇ ରାପିଡ ଟେଷ୍ଟ ଆରମ୍ଭ ହୋଇଛି ଗତକାଲିଠୁ, କାରଣ ଏଟା ପ୍ରାୟୋରିଟି ବେସିସରେ ଚାରିଟି ଫେଜରେ ପ୍ରଥମତଃ କରାଯିବ। କାରଣ ଯୋଉ ଚାରିଟି ବର୍ଗରେ ବିଭକ୍ତ କରାଯାଇଛି, ଯେଭଳି କି ପ୍ରାୟୋରିଟି ବେସିସରେ ପ୍ରଥମେ ନିଆଯାଇଛି ଯୋଉମାନେ କି ଯୋଉମାନଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି, ଯୋଉମାନେ କି ଯୋଉ ସିମ୍ପଟମ୍ସ ରହିଛି ଲକ୍ଷଣ, ସେମାନଙ୍କ ସଂସ୍ପର୍ଶରେ ଯୋଉମାନେ ଆସିଛନ୍ତି, କିମ୍ବା ସେକେଣ୍ଡ ଫେଜରେ ଯେଭଳି ଆପଣ ପୋଲିସ କୁହନ୍ତୁ, ସ୍ୱାସ୍ଥ୍ୟକର୍ମୀଙ୍କ କଥା କୁହନ୍ତୁ, ତୃତୀୟ ଫେଜରେ ଯେ ବୟସ୍କ ବ୍ୟକ୍ତି ଯୋଉମାନଙ୍କର ଡାଇବେଟିସ୍ ଅଛି କି ବ୍ଲଡ ପ୍ରେସର ଅଛି, କିମ୍ବା ଯୋଉମାନେ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି, ସାହି ବସ୍ତିରେ ରହୁଛନ୍ତି। ଏଇ କ୍ୟାଟେଗୋରୀରେ ଯଦି ଦେଖିବାକୁ ଯିବା, ନିଶ୍ଚିତ ଭାବେ ଯୋଉ ଜନପ୍ରତିନିଧି ମାନେ ରହୁଛନ୍ତି ସେମାନେ ମଧ୍ୟ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତେଣୁ ସେମାନଙ୍କର ଯଦି କହିବା, ଗତକାଲି ତିନି ଜଣ ବିଧାୟକ, ଭୁବନେଶ୍ୱରର ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଉତ୍ତର ବିଧାୟକ ସୁଶାନ୍ତ ରାଉତ, ମଧ୍ୟ ବିଧାୟକ ରହିଛନ୍ତି ଅନନ୍ତ ନାରାୟଣ ଜେନା, ତିନି ବିଧାୟକ କାଲି 5ଟା 5:30 ବେଳେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ତାଙ୍କର ମଧ୍ୟ ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇଥିଲା, ପରୀକ୍ଷା କରାଯାଇଥିଲା, ଯାହାକି ତାଙ୍କର ମଧ୍ୟ ନେଗେଟିଭ ଆସୁଥିବା ମଧ୍ୟ ସୂଚନା ମିଳିଛି। ଏହାର ଭିତରେ ଦେଖାଯାଉଛି, ଆପଣ ଯେମିତିକି କହୁଥିଲେ କି ଯୋଉ ରାପିଡ ଟେଷ୍ଟ କରାଯାଉଛି, ସରକାର ଏଭଳି ପାଖାପାଖି ଭୁବନେଶ୍ୱରରେ 5000 ଟେଷ୍ଟ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି 7 ଦିନ ଭିତରେ। ସେଇ କ୍ରମରେ ଗତକାଲି ମଧ୍ୟ ବ୍ୟବସ୍ଥା କରାଯାଇଛି, 21ଟି ସେଣ୍ଟର କରାଯାଇଛି, ଯୋଉ 13ଟି ଟିମ୍ ମଧ୍ୟ ବିଭକ୍ତ କରାଯାଇଛି, ମାନେ ମଲ୍ଲିକ ମଧ୍ୟ କରୁଛନ୍ତି। ମାନେ ଏହାଦ୍ୱାରା ଦେଖାଯାଉଛି ତତ୍କ୍ଷଣାତ୍ ରିପୋର୍ଟ ଆସିପାରିବ, ଅର୍ଥାତ୍ 15 ମିନିଟ୍ ଭିତରେ ଯେତେବେଳେ ରକ୍ତ ନମୁନା ସଂଗ୍ରହ କରୁଛନ୍ତି, 15 ମିନିଟ୍ ଭିତରେ ଏହାର ରିପୋର୍ଟ ଆସିପାରିବ। ଏଥିରେ ଦେଖିବେ ଯୋଉମାନେ ଯଦି ପଜିଟିଭ ବାହାରିଲା, ଯାହାର ବି ପଜିଟିଭ ବାହାରିବ, ତାର ପୁନର୍ବାର ସ୍ୱାବ ଟେଷ୍ଟ ପାଇଁ, କ୍ରସ୍ ଚେକ୍ ପାଇଁ ସ୍ୱାବ ଟେଷ୍ଟ କରାଯିବ, ଅର୍ଥାତ୍ ଗୋଟେ କନଫର୍ମେସନ ପାଇଁ ଏଭଳି ମଧ୍ୟ ବ୍ୟବସ୍ଥା କରାଯିବ। ହିସାବରେ ସରକାର ଯୋଉ ବ୍ୟବସ୍ଥା କରିଛନ୍ତି, କାରଣ ସମସ୍ତଙ୍କର ଏଥିରେ ସହଯୋଗ ଲୋଡିଛନ୍ତି, କାରଣ ଯେତେବେଳେ ଭୁବନେଶ୍ୱର ଗୋଟେ ହଟସ୍ପଟ ବର୍ତ୍ତମାନ ହେଇଛି, ଯୋଉ 123ଟି ସହର ଭିତରେ ବର୍ତ୍ତମାନ ଭୁବନେଶ୍ୱର ଯାଉଛି, ତେଣୁ ଭୁବନେଶ୍ୱରକୁ ସଂକ୍ରମଣ ମୁକ୍ତ କରିବା ପାଇଁ ସରକାର ଏଭଳି ବ୍ୟବସ୍ଥା କରୁଛନ୍ତି। ଏଥିପାଇଁ ସମସ୍ତେ ସହଯୋଗ କରିବାକୁ ମଧ୍ୟ ସରକାର ଅନୁରୋଧ କରୁଛନ୍ତି। କାରଣ ଯୋଉ ସାହି ବସ୍ତି କଥା କୁହନ୍ତୁ, ଯୋଉମାନେ ରହିଛନ୍ତି ମୁରବୀ, ପୂଜା କମିଟିର ଯୋଉମାନେ ରହିଛନ୍ତି ମୁଖ୍ୟମାନେ, ସେମାନଙ୍କୁ ମଧ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଇଛି ସମସ୍ତେ ସହଯୋଗ କରନ୍ତୁ। ତାଙ୍କ ଅଞ୍ଚଳରେ ଯଦି କ୍ୟାମ୍ପ ହଉଛି, ଯୋଉ ସ୍ଥାୟୀ କ୍ୟାମ୍ପ, ମୋବାଇଲ ଭ୍ୟାନରେ ମଧ୍ୟ ଯୋଉଟା ଭ୍ରାମ୍ୟମାଣ ବ୍ୟବସ୍ଥାରେ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯିବ। ତେଣୁ ସବୁ ବ୍ୟବସ୍ଥାରେ କିଭଳି ସାଧାରଣ ଲୋକଙ୍କର ସହଯୋଗ ମିଳିବ, ସରକାର ଯାହାକୁ ଚାହିଁବେ, କାରଣ କଣ କାହାର କଣ ଲକ୍ଷଣ ପରିଲକ୍ଷିତ ହେବ, ସରକାର ଯାହାକୁ ଅନୁଭବ କରିବେ, ଯୋଉ ଟିମ୍ ଅନୁଭବ କରିବ ଯେ ତାଙ୍କର ପରୀକ୍ଷା କରାଯିବା ଦରକାର, ତାଙ୍କର ପରୀକ୍ଷା କରାଯିବ। ତେଣୁ ସମସ୍ତେ ଏଥିରେ ସହଯୋଗ କରିବାକୁ ସରକାରଙ୍କ ପକ୍ଷରୁ ନିବେଦନ କରାଯାଇଛି, ଅନୁରୋଧ କରାଯାଇଛି। ତେଣୁ ଯୋଉମାନେ ବି ଯଦି ଏହାକୁ ଅସହଯୋଗ କରନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ସନ ମଧ୍ୟ ହବ ବୋଲି ମଧ୍ୟ 2 ଦିନ ପୂର୍ବେ ମୁଖ୍ୟ ଶାସନ ସଚିବ ଚେତାଇ ଦେଇଛନ୍ତି। କାରଣ ପୋଲିସ ପ୍ରଶାସନ ଯାହା ବି ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। କାରଣ ଏଇ ଯଦି କହିବା, 7 ଦିନ ଭିତରେ ପାଖାପାଖି 5000 ପରୀକ୍ଷା ନମୁନା ସଂଗ୍ରହ ପରୀକ୍ଷା କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ସେହି କ୍ରମରେ ଗତକାଲିଠୁ ଆରମ୍ଭ ହୋଇସାରିଛି ଏବଂ 7 ଦିନ ମଧ୍ୟ ଯୋଉ ପାଖାପାଖି 6000 କିଟ୍ ମଧ୍ୟ ଆସିକି ପହଞ୍ଚି ସାରିଛି। ସେଇ କ୍ରମରେ ଗତକାଲି ଆରମ୍ଭ ହୋଇଛି। ଆଗକୁ ମଧ୍ୟ ଯୋଉମାନେ କି ସରକାର ମଧ୍ୟ ଚାହିଁବେ କିମ୍ବା ଆଗକୁ ମଧ୍ୟ ପୋଲିସ ଜନପ୍ରତିନିଧି ମଧ୍ୟ ଆହୁରି ଅନେକ ଜନପ୍ରତିନିଧି ମଧ୍ୟ ଆସିପାରନ୍ତି, ସ୍ୱାସ୍ଥ୍ୟକର୍ମୀ ଯୋଉମାନେ ରହୁଛନ୍ତି ସାହି ବସ୍ତିରେ, ଯୋଉମାନେ ସାମାଜିକ ଦୂରତା ଅବଲମ୍ବନ କରିପାରୁନାହାନ୍ତି, ବୟସ୍କ ବ୍ୟକ୍ତି, ଏଇଭଳି ପ୍ରାଥମିକ ଭାବେ ଯୋଉ 5000 ଲକ୍ଷ୍ୟ ରଖାଯାଇଛି ଗୋଟେ ରେକର୍ଡ ସଂଖ୍ୟକ। କାରଣ ଯଦି ଏଟା ହେଲା ବି କୁହାଯିବ ଗୋଟେ ଦେଶର ପ୍ରଥମ କି ଏତେ ସଂଖ୍ୟକ 7 ଦିନ ଭିତରେ ଏତେ ସଂଖ୍ୟକ କୋଉଠାରେ ବି ଟେଷ୍ଟ ହୋଇନାହିଁ। ତେଣୁ ସବୁଆଡେ ଯେତେବେଳେ ସବୁ ସହର ଯୋଉଭଳି ସ୍ଥିତି ରହିଛି, ସବୁ ସ୍ଥିତିକୁ ଅନୁଧ୍ୟାନ କଲା ପରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। କାରଣ
ବହୁତ ବହୁତ ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ରାପିଡ ଟେଷ୍ଟ ବର୍ତ୍ତମାନ କରାଯାଉଛି ଡିଟେକ୍ଟ କରିବା ପାଇଁ କରୋନା ସଂକ୍ରମଣ କେଉଁମାନଙ୍କର ରହିଛି, ଖାସ କରି ଯେଉଁମାନେ ଲୋକମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସାଧାରଣ ଜୀବନଯାତ୍ରାରେ ରହୁଛନ୍ତି, ତ ସେମାନଙ୍କର ବିଶେଷ ଭାବରେ ପରୀକ୍ଷା କରାଯାଉଛି। ଯେମିତିକି 3 ବିଧାୟକଙ୍କର ପରୀକ୍ଷା କରାଯାଉଥିଲା, ଯେହେତୁ ଲୋକମାନଙ୍କ ସହିତ ମିଶୁଛନ୍ତି ସେମାନେ, ତ ସେଥିପାଇଁ ସେମାନଙ୍କର ପରୀକ୍ଷା କରାଯାଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁ ସରକାରୀ କର୍ମଚାରୀ ରହିଛନ୍ତି ବା ଲୋକପ୍ରତିନିଧି ରହିଛନ୍ତି, ଯେଉଁମାନେ କି ସାଧାରଣ ଲୋକଙ୍କ କଣ୍ଟାକ୍ଟରେ ଆସୁଛନ୍ତି, ସେମାନଙ୍କର ମଧ୍ୟ ରାପିଡ ଟେଷ୍ଟ ମାଧ୍ୟମରେ ପରୀକ୍ଷା କରାଯିବ। ଆସନ୍ତା 20 ତାରିଖରୁ ଅର୍ଥାତ୍ ଆସନ୍ତାକାଲିଠୁ ରାଜସ୍ୱ ବିଭାଗର ସମସ୍ତ କାର୍ଯ୍ୟ ସ୍ୱାଭାବିକ କରିବାକୁ ଉଦ୍ୟମ। ଏନେଇ ରାଜସ୍ୱ ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗ ଜାରି କରିଛି ନିର୍ଦ୍ଦେଶନାମା। ନିର୍ଦ୍ଦେଶନାମା ଅନୁଯାୟୀ ବିଭାଗରେ କାର୍ଯ୍ୟରତ ସମସ୍ତ ଏ ଗ୍ରେଡ୍ ଅଫିସର ଆସନ୍ତାକାଲିଠୁ ଅଫିସରେ ଆସିବେ। ତେବେ କରୋନା ରୋଗୀ ଚିହ୍ନଟ ହୋଇଥିବା ଜିଲ୍ଲାରେ 33% କର୍ମଚାରୀ ଆସିବେ। ବି, ସି ଓ ଡି ଗ୍ରୁପ୍ର 33% କର୍ମଚାରୀ ଅଫିସ ଆସିବେ। ଅନ୍ୟ ସବୁ ଜିଲ୍ଲାରେ ସମସ୍ତ କର୍ମଚାରୀ ଅଫିସ ଆସିବେ। କିନ୍ତୁ ଆରଡିସି, ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ତହସିଲ ଅଫିସ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। 20 ଏପ୍ରିଲରୁ କାମ କରିବେ ସମସ୍ତ ଷ୍ଟାମ୍ପ ଭେଣ୍ଡର। ଜିଲ୍ଲା ବା ସବ୍ ରେଜିଷ୍ଟ୍ରାର ଅଫିସରୁ କାମ କରିବେ ସମସ୍ତ ଷ୍ଟାମ୍ପ ଭେଣ୍ଡର। ସେହିପରି ବାଲିଘାଟ କ୍ରସର ୟୁନିଟ୍ରେ 20 ଏପ୍ରିଲରୁ କାମ ଚାଲିବ। ବିଭାଗର ସମସ୍ତ କର୍ମଚାରୀ ସାମାଜିକ ଦୂରତା ରକ୍ଷା କରି କାମ କରିବେ ବୋଲି ନିର୍ଦ୍ଦେଶ ରହିଛି। ଏଯାଏ ଉଠିନି ଲକଡାଉନ, କିନ୍ତୁ ନିର୍ଦ୍ଦିଷ୍ଟ କେତେକ ରୁଟ୍ରେ ଏୟାର ଇଣ୍ଡିଆ ଆରମ୍ଭ କରିଛି ବୁକିଂ। ତେଣୁ ସ୍ଥିତି ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ସରକାର। ସରକାର ସ୍ପଷ୍ଟ କରିଦେଇଛନ୍ତି ଯେ ଏଯାଏ ଘରୋଇ କିମ୍ବା ଅନ୍ତର୍ଜାତୀୟ ଉଡ଼ାଣ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ତେଣୁ ଏବେଠୁ ବିମାନ ଯାତ୍ରା ଲାଗି କୌଣସି ଟିକେଟ୍ ବୁକିଂ କର ନାହିଁ। ନିଜେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପୂର୍ବରୁ ନିର୍ଦ୍ଦିଷ୍ଟ କେତେକ ରୁଟ୍ରେ ଆଗୁଆ ବୁକିଂ ଆରମ୍ଭ କରିଥିଲା ଏୟାର ଇଣ୍ଡିଆ, ଯାହାକୁ ନେଇ ଏୟାର ଇଣ୍ଡିଆ କଡ଼ା ସମାଲୋଚନାର ଶିକାର ହୋଇଛି। କେବଳ ଯୁଦ୍ଧ ନୁହେଁ, ଅନ୍ୟ ବିପତ୍ତି ବେଳେ ମଧ୍ୟ ଦେଶବାସୀଙ୍କ ସହ ଛିଡ଼ା ହୋଇଛନ୍ତି ନୌସେନାର ଯବାନ। ଓଡ଼ିଶାରେ ଥିବା ନୌସେନାର ବେସ୍ ଆଇଏନ୍ଏସ୍ ଚିଲିକାର ଯବାନମାନେ ବଢ଼ାଇଛନ୍ତି ସହାୟତାର ହାତ। ନୌସେନାର ଆଇଏନ୍ଏସ୍ ଚିଲିକା ବେସ୍ ନିକଟବର୍ତ୍ତୀ ବାଣପୁର, ବଡ଼କୁଳ ଓ ବାଲୁଗାଁ ଅଞ୍ଚଳର ଅତି ଗରିବ ଲୋକ ଓ ମତ୍ସ୍ୟଜୀବୀ ଲୋକମାନଙ୍କୁ ଏମାନେ ସାହାଯ୍ୟ କରିଛନ୍ତି। ଗରିବ ଲୋକମାନଙ୍କୁ ତେଜରାତି ସାମଗ୍ରୀ ବାଣ୍ଟିଛନ୍ତି ନୌସେନା ଯବାନ। କେବଳ ସେତିକି ନୁହେଁ, ନୌସେନା ଯବାନମାନଙ୍କ ପତ୍ନୀ ସଂଘ ନାଭାଲ ୱାଇଫ୍ସ ୱେଲଫେୟାର ଆସୋସିଏସନ ମଧ୍ୟ କିଛି ରାସନ ସାମଗ୍ରୀ ବାଣପୁର ନେହେରୁ ସେବା ସଂଘ ଅନାଥାଳୟକୁ ଦାନ କରିଛନ୍ତି। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।